ଭାଇମାନେ, ଆସିଗଲା ଇଲେକ୍ସନ୍, ଏବେ କରିବା ଆମେ ସିଲେକ୍ସନ୍। ତ କାହାକୁ ସିଲେକ୍ସନ୍ କରିବେ ଏ ବର୍ଷ? ମୁଁ ଭାବୁଛି ଆମର ଏପଟେ ବିଜେପି ଚାଲି ଆସିବ, କାହିଁକିନା ବିଜେଡ଼ି ଆଉ ଗ୍ୟାରେଣ୍ଟି ନାହିଁ। ନାଇଁ, ଆମର ବି ସେଇଟା କହିବା ଭୁଲ ଭାଇ, ସମସ୍ତଙ୍କର ଗ୍ୟାରେଣ୍ଟି ଅଛି, ସେ କଥା ନାହିଁ ଭାଇ। ଯିଏ ଆମ ଦୁଆର ମୁହଁକୁ ଆସିବ, ଟଙ୍କା 5000 ପକେଇଦେବ ଭାଇ, ନାଦିକି ଭୋଟଟା ଦେଇଦେବି। କାହିଁକିନା ଏମିତି ଆଗରୁ ବହୁତ ପଟି ମାରିକି ସବୁ ଖାଉଛନ୍ତି, କିନ୍ତୁ ଆମେ ତ କିଛି ପାଉନୁ। କିନ୍ତୁ ଏଇଥର ଆସିବ ଯିଏ ଭାଇ, 5000 ଖଣ୍ଡେ ଟଙ୍କା ଦେଇଦେବ, ମୁଣ୍ଡ ପିଛା ଭୋଟ ଗୁରା ନେଇଯିବ, ନହେଲେ କିଛି ନାହିଁ। ଆମର ତ ଗୋଟେ ଅଛି, ନାକଚ ନହେଲେ କରିଦେବି, କ'ଣ ଅଛି, କିଛି ଅସୁବିଧା ନାହିଁ, ନାକଚ କରିଦେବି। ଯିଏ 5000 ଟଙ୍କା ଦେବ, ଫାଇନାଲ୍ ଛଅଟା ସାତଟା ଖଣ୍ଡେ ଭୋଟ ପାଇବ ମୁଁ ଆମରି ଘରୁ, ମାନେ ମୋରି ଘରୁ। ତେଣୁକରି ଆପଣମାନେ ବି ଡିସାଇଡ଼୍ କରନ୍ତୁ ଭାଇ, ଏଇଟା କେବଳ ପଇସାର ହିଁ ଖେଳ, ଆଉ କିଛି ନାହିଁ ଭାଇ। ପଇସା ଯୁଆଡ଼େ, ଭୋଟ ସିଆଡ଼େ। ନାଇଁ, ପଇସାଟା ସେମାନଙ୍କୁ ଦେବ ନାହିଁ ଯେଉଁମାନେ ଆଣିକି କହିଦେବେ ମୋ ହାତରେ 200 ଭୋଟ ଅଛି, 100 ଭୋଟ ଅଛି, ସେଗୁଡ଼ାକୁ ଦେବ ନାହିଁ। ଯଦି ପଇସା ଦେବାର ଅଛି, ଘର ଘର ଆସି ବୁଲି ଦେଇଦେବ ପଇସା, ଗୋଟେ ସବୁ ପଇସା ପାଇବେ, ଖୁସିରେ ଭୋଟଟା ପିଟିଦେବେ। ଆଉ ତମେ ଆଣି ଦେଇଦେଉଛ କୁଜି ନେତାମାନଙ୍କୁ, ସେମାନେ ହଜମ କରିଦେଉଛନ୍ତି। ସିଏ କ'ଣ କାମ? ଡାଇରେକ୍ଟ ଦେବ ଯଦି ଦମ ଅଛି ତ। ପଇସା ଖେଳୁଛ ଖେଳ, କିନ୍ତୁ ଘର ସାମ୍ନାରେ ଆସି, ଘର ଦୁଆର ମୁହଁରେ ଆସି ପଇସାଟା ଦିଅ। ସମସ୍ତେ ଖୁସି, ଜାଣିଲେ ଯେ ବିଜେଡ଼ି ଦେଲା କି କଂଗ୍ରେସ ଦେଲା କି ବିଜେପି ଦେଲା। ଆଉ ଆଣି କୁଜି ନେତାକୁ ଦେଇଦେବ, ସିଏ ଖର୍ଚ୍ଚ କରି ଖାଇଦେବ। ମୁଁ ଭାଇ କେଉଁ ଦଳ ଫଳ ଲୋକ ନୁହଁ, ମୋତେ କେଉଁ ଦଳରେ ଏମିତି କିଏ ଦେଖିବନି। ଯେଉଁ ଦଳରେ ଭାଇ ପଇସା ମିଳିଲା, ସେଇ ଦଳ ଆମର। ଆଜି ପର୍ଯ୍ୟନ୍ତ ପୁରା ମାନେ ମୋ ବାପାର କାଳିଆ ଯୋଜନା ହେଇପାରୁନି, ଆଉ କି ଦଳ? ଆମରି ଗାଁରେ କେତେ କେତେ ପଇସା ପାଉଛନ୍ତି, ଆମର ପାଉନୁ ଆମେ। କୌଣସି ଯୋଜନା ଗୋଟେ ଆମର ହେଉନି, ଆମ ବେଳକୁ ସବୁ ତାଙ୍କର ପ୍ରୋବ୍ଲେମ୍ ବାହାରି ଯାଉଛି। ମାନେ କେଡ଼ି କେଡ଼ି ଛୁଆ ଛୁଆଙ୍କର କାଳିଆ ଯୋଜନା ହେଇଯାଇଛି, ମାନେ ମୁଣ୍ଡ ଖରାପ। ମୋ ସ୍ତ୍ରୀର ଦେଇଥିଲି ରାସନ କାର୍ଡ଼ ପାଇଁ, ଆଜିକି 3 ବର୍ଷ ହେଇଗଲାଣି। OTP ନେଇକି ଯାଇଛି, କାହିଁକି ଏପର୍ଯ୍ୟନ୍ତ ରାସନ କାର୍ଡ଼ ହେଇନି। ବୋଉର ମୋର ଦେଇଥିଲି ଲେବର କାର୍ଡ଼ ପାଇଁ, ମାନେ 1020 ଟଙ୍କା ଦେଇଥିଲି। ସେ 1020 ଟଙ୍କା ତ କିଏ ଖାଇଦେଲା ଖାଇଦେଲା। ଆମ ହଁ, ତମର ଯାଇଥିଲୁ ଅଫିସ, ତମର ସେଠି ଲିଷ୍ଟ ମରା ହେଇଛି। 5 ବର୍ଷ ହେଇଗଲା ଶୁଣୁଛି, ଲିଷ୍ଟ ମରା ହେଇଛି। ହଉ, କେଉଁ ଦିନ ହେଉଛି ହଉ, କେଉଁ ଦିନ ଲିଷ୍ଟରେ ଆମ ନାଁଟା ଆଉଛି।